ପିଲାମାନେ, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ପଢ଼ିବା। ପଦ୍ୟ ନାମ ହେଉଛି ଆମେ ଭାରତର ଶିଶୁ। ଆର ଲେଖକ ଅନ୍ନଦା ପ୍ରସାଦ ରକ୍ଷିତ। ଚାଲନ୍ତୁ ପିଲାମାନେ, ଆଗ ଆମେ ସୁନ୍ଦର ସ୍ୱର ମାଧ୍ୟମରେ ପଢ଼ିବା। ଯେ ଦେଶେ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଅଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କୋଳି। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରି ଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୂକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳମେଘ ବୁକେ ଆମେ ବିଦ୍ୟୁତ ତିମିର ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଏଥିରେ କବି କ'ଣ କହିଛନ୍ତି ଯେ ଦେଶେ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ଯେଉଁ ଦେଶର ବୁକୁରେ ମାନେ ଛାତିରେ ଗଙ୍ଗା ଯମୁନାର ନଈ ବହିଯାଉଛି, ଯେଉଁଠି ନୀଳ ପାରବାର ଗୀତ ଗାଉଛି ଯାହା ଚରଣ ଛୁଇଁ ଛୁଇଁ। ନୀଳ ପାରବାର ମାନେ ସମୁଦ୍ର, ସମୁଦ୍ରର ଲହରୀ ଆସୁଛି ଭାରତ ମାତାର କ'ଣ ଚରଣ ଛୁଇଁ ଛୁଇଁ ସେ ଗୀତ ଗାଉଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ଯେଉଁଠି ତୁଷାର ଅଛି, ହିମାଳୟ ମାନେ କେଉଁଟା? ଜାମ୍ମୁ କାଶ୍ମୀରକି କୁହାଯାଇଛି। କବି ଏଠି ଆକ୍ଷେପ କରି କହିଛନ୍ତି, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଅଛୁ ଆମେ। ସେଇ ପୁଣ୍ୟ ମାଟିରେ ଆମେ ଜନ୍ମିକିରି ଧନ୍ୟ ହୋଇଛନ୍ତି ବୋଲି କବି କହିଛନ୍ତି। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ମାନେ ଆମେ ଏ ଦେଶରେ ଜନ୍ମ ହେଇଛୁ, ଏ ମାଟିରେ ଗଢ଼ା ହେଇଛୁ, ଏଇ ମାଟିରେ ହିଁ ଆମେ ଦିନେ ମିଶିଯିବା। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ଆମେ ସବୁ ଗୋଟେ ଗୋଟେ ସୁନ୍ଦର ଫୁଲ ହୋଇକି ଆମେ ଫୁଟିଛୁ, ଆଉ ଆମେ ଆମ ବାସ୍ନାରେ ଏମିତି ଆମେ ମହକାଇବା ଯେ ଆମର ଏଇ ଦେଶକୁ ଦେଶ ସାରା ମହକିବ ଆମ ବାସ୍ନାରେ। ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କୋଳି। କବିଙ୍କ ଭାଷାରେ କହିଛନ୍ତି। ହେଲା ହେଲେ ପିଲାମାନେ, ଏଠି କବି କ'ଣ କହିଛନ୍ତି? ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା। ମରୁରେ ମଧ୍ୟ ଆମେ ଅମୃତର ବାରିଧାରା ଛୁଟାଇ ଦେବୁ। ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ସମସ୍ତଙ୍କର ପ୍ରାଣକୁ ଆମେ ଭରିଦେବୁ ହସେଇ ହସେଇ ଜଗତଟି ସାରା, କବି କହିଛନ୍ତି ତାଙ୍କ ଭାଷାରେ। ଆଗାମୀ ଦିନର ସବୁଜ ସପନ ସୁଫଳ କରିବା ପାଇଁ, ଆମେ ଆଗାମୀ ଦିନର ସ୍ୱପ୍ନ ଗୁଡ଼ାକୁ ସଫଳ କରିବା ପାଇଁ ସତ ସରଗର ଅଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ, ଆମେ ସେଥିପାଇଁ ଏଠିକି ଆସିଛନ୍ତି। ମୂକ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ତିମିରେ ମଧ୍ୟ ଆମେ ଆଲୋକ ଦେଉଛନ୍ତି, ଆଲୋକମୟ ବୋଲି କବି କହିଛନ୍ତି। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ ମନରେ ଅସୀମ ବଳ। କବି ଏମିତି କହିକି ବୁଝେଇଛନ୍ତି, କହିଛନ୍ତି ଏ ଦେଶ ମାଟିରେ ଗଢ଼ା ହେଇଛୁ, ଏ ଦେଶ ମାଟିରେ ଆମେ ମିଶିବା, ଏ ଦେଶର ଜନନୀ ସନ୍ତାନ ଆମେ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଆମେ ପଛକେ ଜଳିବା, କିନ୍ତୁ ଲୋକମାନଙ୍କୁ ହସେଇକି ସମସ୍ତଙ୍କ ପ୍ରାଣ ଭରିଦେବା। କବି ତାଙ୍କ ଭାଷାରେ ଏଠି କହିଛନ୍ତି। ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।